ମୁଇଁ ଲିପ୍ସା। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲସେ ଥିବେ। ତ ଆମେ କାଇଁ ବାହାରଲୁ, ତ ଆପଣମାନେ ମୋ ଥମ୍ବନେଲ୍ ଦେଖିକିନା ଜାଣି ଯାଇଥିବେ କି ଆମେ କାଇଁ ଯାଉଛୁ। ତ ଆମେ ଏବେ ଯାଉଛୁ ଧର୍ମଗଡ଼। ତ ଚାଲନ୍, ଏବେ ଆମେ ଭବାନୀପାଟଣାରେ ଅଛୁ। ଆଉ ଦେଖି ପାରୁଥିବେ, ଏଇଟା କଲେଜ ଛକ। ଆଉ କାଇଁ କରି ଯାଉଛୁ, ଆପଣମାନେ ମୋ ଥମ୍ବନେଲ୍ ଦେଖିକିନା ଜାଣିଛନ୍। ଆଉ ଫିର୍ ସେ ବି କହିଦଉଛେ, ଆମେ ଏକୋଇଶିଆ ଘର ଯାଉଛୁ। ତ ଚାଲନ୍, ମୋର ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁନ୍। ଆଉ ଏଇଟା ହଉଛେ ଇଞ୍ଜିନିୟରିଂ କଲେଜ। ଆଉ ଆମେ ଏଇନା ଅଟକିଥିଲୁ, ଦହିବରା ଖାଇମୁ ଆଉ ଖାଇକିନା ବାହାରମୁ। ପାଣି।
ଆଉ ଧର୍ମଗଡ଼ ଆମେ ଆସିଛୁ ଏକୋଇଶିଆରେ, ଯେନ୍ଟାକି ମୋର୍ ବଡ଼ ବାପା ଘରକେ ଆସିଛେ ମୁଇଁ। ମୋର୍ ଦାଦାର ବେବିର ଏକୋଇଶିଆ ଅଛେ। ତ ଦେଖିପାରୁଥିବେ, ମୁଇଁ ଇନ ଖାଲି ଭିଡ଼ିଓ ବନେଇଛେ। ଆଉ ଫିର୍ କେନ୍ତା ପହଞ୍ଚିଲା ପରେ ଆଉ କିଛି ବି ଭିଡ଼ିଓ ନାଇଁ କରିଥାଇନା ମୁଇଁ, କାଏଁଯେ ଛୁଆମାନକେ ଦେଖିକିନା ମୁଇଁ ସବକର୍ ସାଙ୍ଗେ ଇଏ ହେଲି, ତ ସେଥିର୍ଲାଗି ଆଉ ଭିଡ଼ିଓ ନାଇଁ କରି, କାଏଁଯେ କି ସବୁ ଛୁଆକେ ମାନେ ବହୁତ ଦିନ ପରେ ଦେଖିଲି ହେଲେ ସବକର୍ ସାଙ୍ଗେ ମିଶିଗଲି। ଆଉ ଫିର୍ ଦେଖୁଥିବେ, ଏଇଟା ମୋର୍ ବଡ଼ ଦିଦି। ଆଉ ଏଇଟା ସମସ୍ତେ ବନ୍ଧାବନ୍ଧି କରୁଛନ୍ ଏକୋଇଶିଆ, ମାନେ ନା ଦିଆ ସରିଯାଇଥିଲା ନା, ଖାଲି ଏଇଟା ଏବେ ଖାଲି ବନ୍ଦାବନ୍ଦି କରୁଛନ୍।
ଇଆଡ଼େ ଦେଖ ଭଲ। ପୁରା ଉଠିଛେ ନା, ଭିଡ଼ିଓ ହଉଛେ ନା? ହେଁ? ହେଁ? ଆସଲା, ଆସଲା, ଆସଲା। ହଁ, ଓଲୋ ଓଲୋ।
ଓଲୋ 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 ଓଲୋ।
ବନ୍ଦ ବନ୍ଦ। ଓଲୋ ଓଲୋ କର। ଓଲୋ ଓଲୋ।
ହେଲା ଯେ ଅଚିହ୍ନା ଲୋକ, ଅଚିହ୍ନା ଲୋକ।
ଇଆଡ଼େ ଦେଖିଲେ ସିନା।
ଭିଡ଼ିଓ କରୁଛୁ।
ଏଲିବି ନାନୀ, ଇଆଡ଼େ ଦେଖିଲେ ସିନା।
ଲିପି ନାନୀ, ହୁଲହୁଲି ନାଇଁ ପଡ଼ବା। ଲିପି ନାନୀ।
ହୁଲହୁଲି, ହୁଲହୁଲି।
ସେ ଗାଡ଼ି ଚଲାଉଛି କେନ୍ତା? ଆମ ମନ ବି ଧର୍ମର
ହକ୍ ଅଛି କି ସୋନା?
ବି ହକ୍ ଅଛି।
ସୋନାର ତ ଆଗ ହକ୍ ଅଛି ନା ସୋନା?
ମୋ ସୁନାରୀ, ଆ ଆ ଆ।
ଆଉ ଏଇଟା ହଉଛି ମୋର୍ ମା, ଆଉ ଏଇଟା ମୋର୍ ନେଇକେ ବଡ଼ ଦାଦା ଘର ବାବୁ ଆଉ ଝିଅ। ଆଉ ଏଇଟା ହଉଛେ ଖୁସି ମୋର୍ ଭାଉଜ। ତ ସୋନା, ଆମେ କାହିଁ ଯାଉଛୁ ଏବେ?
ଆମେ ଘରେ ଯାଉଛୁ।
କେନ୍ ନାନୁ? ମୋକେ କାଣା କହିସୁ?
ଦିଦି।
ମୋକେ ଦିଦି କହିସି ସେ। ତ
ଧରିଦେଲେ। ନାଇଁ, ସେ
ଚାଲନ୍ ଯିମା। ଇ ପାଖେ ଏକା ମୋର୍ ନାନୀ ଘର, ବେଲେ ମୋର୍ ବଡ଼ମା ଘର ପାଖେ ଏକା ମୋର୍ ନାନୀ ଘର। ତ ଆମେ ଯାଉଛୁ ଏବେ। ଅଧା ଲୋକ ଚାଲିକିନା ବି ଯାଉଛନ୍ ଆଉ ଆମେ ମାନେ ଗାଡ଼ିରେ ଯାଉଛୁ। ତ ଚାଲନ୍ ଯିମା, ତାପରେ ଦେଖୁଛେଁ। ଆଉ ବଡ଼ ଆଡ଼େ, ସରି, ଇ ଆଗାଡ଼ର ଗାଡ଼ି ମୋର୍ ବଡ଼ ଦିଦି ଘରେ ଯାଉଛନ୍। ଆର୍ ଏଇଟା ଆମେ ଯାଉଛୁଁ, ଫିର୍ ପଛଆଡ଼େ ମୋର୍ ସାନ ଦିଦି ଘରେ ଯାଉଛନ୍। ଆଉ ଏଇଟା ମୋର୍ ନାନୀ ମାନେ ଚାଲିକିନା ଯାଉଛନ୍, ପାଖେ ନା ଯେହେତୁ ହେଥିର୍ଲାଗି। ଆଉ ଏ ପାଖେ ଏକା ମୋର୍ ନାନୀ ଘର, ହେନୁ ଜଷ୍ଟ ଗୋଟେ ଗଲିରୁ ବାହାରିକିନା ଆଉ ଗୋଟେ ଗଲିରେ। ଆଉ ଏଇଟା ମୋର୍ ସାନ ମା, ପିଲା ମା ଆଉ ମୋର୍ ଭାଉଜ। ତ ଫାଇନାଲି ଆମେ ପହଞ୍ଚି ଗଲୁ ନା, ହେ ପାଖେ ଏକା ଜଷ୍ଟ। ଆଉ ଅଲରେଡ଼ି ମୋର୍ ଭାଇ ମାନେ ଆସିକିନା ଏଇନା ବସି ସାରିଲେ ନା, ଉତରି ସାରିଲେ ନା। ତ ଚାଲନ୍, ମୁଇଁ ସବକେ ଆପଣମାନକେ ଦେଖେଇ ଦେସି। ତ ଏଇଟା ସେ ମୋର୍ ସାନ ଦିଦି ଘରେ ଆସୁଛନ୍ ତ। ଏଇଟା ହଉଛେ ମୋର୍ ଅନିକା, ମୋର୍ ଭାଇର ଝିଅ। ସେ ସବକର୍ ପାଖେ ଗଲେ କାନ୍ଦୁଛେ, ବସ୍ ମୋର୍ ଲିଜା ନାନୀ ପାଖେ ଗଲେ ଏକା ନାଇଁ କାନ୍ଦବା। ପୁଚୁ, କା ପାଖେ ଅଛୁ? ନାନା, ନାନା। ଆଉ ଏଇଟା ମୋର୍ ସାନ ମା, ମୋର୍ ମା, ତାପ ବଡ଼ ଦିଦି, ଏଇଟା ମୋର୍ ନାନୀ। ଦେଖି ପାରୁଥିବେ ସବେ। ଆଉ ଏଇଟା ମୋର୍ କ୍ୟୁଟୁ, ସେ ମୋର୍ ପାଖେ ଆସିଲେ କାନ୍ଦୁଛେ। ଅନିକା, କାଣା କଥା ହଉଛୁ? ଆଉ ଏଇଟା ମୋର୍ ଭାଇ। କୁଚୁ, କୁଚୁ, କୁଚୁ। ତ ଆମେ ମାନେ ସବୁ ଯାଉଛୁ ଉପରକେ। ଦେଖ, ଏଇଟା ଆମର ଫ୍ୟାମିଲି, କେତେ ବଡ଼ ଫ୍ୟାମିଲି। ଏଇଟା ମୋର ମା ଘର ଫ୍ୟାମିଲି। ମୋର ବଡ଼ ବାପା ଘରେ ତାଙ୍କର ନାତିର ଏକୋଇଶିଆ ଥିଲା। ଆଉ ଏଇଟା ମୋର ସାନ ଦିଦି। ଭିଡ଼ିଓ ବନାଉଛି। ଦେଖ, ଆଉ କେତେ ଜଣ ଆସୁଛନ୍। ତାର ଆଖିରୁ ଟିକେ ବି ପାଣି ନାଇଁ ବାହାରବା। ଅନିକା, ଅନିକା। ମାଇ କ୍ୟୁଟୁ, ମାଇ କ୍ୟୁଟୁ, ମାଇ କ୍ୟୁଟୁ। ସେ ସବକର ପାଖେ ଗଲେ ଖାଲି କାନ୍ଦୁଥିସି। ଅଖୁ, ହକୁ, ହକୁ।
କାହିଁକି ବୋଲେ?
ଟିକେ ବୋଲେ। ଆ ସୁନା ବାବୁ, ଗୁଲୁ ଗୁଲୁ ନାଇଁ ଆସୁ। ଆଚ୍ଛା, ଆଚ୍ଛା, ଆଚ୍ଛା। ମୋ ଛୁନା, ସେ କାର ପାଖେ ବି ନାଇଁ ଆସବା। ଆଉ ସେ ମତେ ନେଇ ଚିହ୍ନବାର କାଁଜେ କି ସେ ମତେ ନେଇ ଦେଖବା, ମୁଇଁ ବିହା ହେଲା ପରୁ। ଦୁଗୁ ବାବା, ମୁଇଁ କିଏ? ମୁଇଁ କିଏ? ଧନ, ମୁଇଁ କିଏ? ଓ ବାବା। ଦେଖ, ଇଆଡ଼େ ଦେଖ। ମାମା, ତୁଇ ମତେ ନାଇଁ ଚିହ୍ନବାର୍? ହଁ, ନାଇଁ ଚିହ୍ନବାର୍। ଆଉ ମୁଇଁ ଯେବେ ମୋର୍ ମା ଘରକେ ଯିବି ଆଉ ରହିବି କେତେ ଦିନ, ସେ ମତେ ଚିହ୍ନି ଯିବା। ଆଉ ସେ ମତେ ନାଇଁ ଚିହ୍ନବା, ହେଥିର୍ଲାଗି ସେ କାନ୍ଦୁଛେ। ପୁଅମାନଙ୍କ ପାଖେ ଯିସି, କାଏଁ ସେ ବୁଲେଇ ନେବେ ବୋଲସି ଆଉ ଓଖୁ। ଆଉ ସେ ନା ଆସବା। ତ ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ସବୁକୁ ଦେଖାଲି ମୋର୍ ଫ୍ୟାମିଲି ମେମ୍ବର୍ସ ମାନକେ।
ଆଉ କେନ୍ତା ଲାଗଲା? ବହୁତ ଏନ୍ଜୟ କଲୁ, ବଟ୍ ମୁଇଁ ଏନ୍ଜୟ କଲା ବେଲେ ହେତ୍କି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରି ନା। ବାକି ବହୁତ ମଜା ଲାଗଲା। ଏତ୍କି ଦିନ ପରେ ଆମର ଫ୍ୟାମିଲିକେ ଦେଖୁଛେ ମୁଇଁ। ଆଉ ସବେ ଲୋକ ଯାଉଛୁ ନା ଜାରାଡ଼େ ସେ ଆମେ ବି ବାହାରିଲୁ। ତ ଏବେ ଟାଇମ୍ 4:30, 5ଟା ହେଇଗଲା ନା। ଆଉ ଯାର ସେ ପଲାଲେ ନା, ଏବେ ଆମେ ବି ବାହାରୁଛୁ। ଆଉ ଏଇଟା ଏବେ ଧର୍ମଗଡ଼ରୁ ବାହାରିଲୁ, ଭବାନୀପାଟଣା ଯିବୁ। ଏଇଟା ମୋର ଭାଉଜ। ହଁ, ଏଇଟା ତ ଆମେ ସବୁ ଚାଲିନୁ ସିଧା ଭବାନୀପାଟଣା। ଆଉ ବାଟେ କାଣା ହଉଛି ଆପଣମାନଙ୍କୁ ଦେଖୁଛି କହିବି। Bye friends.
ତ ଫ୍ରେଣ୍ଡସ୍, ଆମେ ଯେତ୍କି ବେଲେ ସରିଲା ଏକୋଇଶିଆ, ଆମେ ଆମ ଘରମାନକେ ଯାର୍ ଆଡ଼େ ସେ ପଲେଇଲୁ। ଆଉ ଏଇଟା ଆମେ ଛୁଆମାନେ ଆମର୍ ସାଙ୍ଗେ ଯାଇଥିଲେ ବେଲେ ସେମାନକେ ଭୋକ ଲାଗୁଥିଲା, ସେଥିର୍ଲାଗି ଆମେ ଟିକେ ଅଟକିଥିଲୁ। ଏମାନେ ଚିକେନ୍ ପକୋଡ଼ା ଖାଇମୁ ବୋଲୁଥିଲେ, ସେଥିର୍ଲାଗି ଅଟକିଲୁ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା? ଆଶା କରୁଛେ ଭଲ୍ ଲାଗିଥିବା, କାଏଁଯେ କି ମୋର ୱାଚ୍ ଟାଇମ୍ ବହୁତ କମି ଯାଉଛେ ଆଉ ମୋତେ ଏନ୍ତା ଭିଡ଼ିଓ ଏକା ଅପଲୋଡ଼ କରବାକେ ପଡ଼ବା ବାର ବାର, ତେବେ ଯାଇକିନା ପୁରା କରିପାରବି।